ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓ ଗୋଟେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରିଛେଁ। ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। 3 ତାରିଖ ଦିନ ଠାନୁ କିନି ମୁଇଁ ଭିଡ଼ିଓ ଭଲସେ ପୋଷ୍ଟ ନାଇଁ କରବାର୍, ସେଥିର୍ଲାଗି ମୋର୍ ଭିଡ଼ିଓ ଟିକେ ରହିଯାଇଛେ, ତ ମାଫି ଚାହିଁମି। ଆର୍ କାଲକେ ନୁ କିନି ମୁଇଁ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରବାର୍ ଲାଗି ପୁରା ପୁରା ଚେଷ୍ଟା କରମି। ତ ଇନ ମୁଇଁ କୁରି ଟିକେ ହେଇଦେଲି ଆର୍ ଖୁପା ଗୋଟେ ଯେନ୍ ବତରଟା ବାନ୍ଧି ଦେଇଛେ କିନି, ଆରୁ ସାମ୍ନାର ବାଲ୍କେ ବାହାର କରିଛେଁ ଯେ ବୁଆ ଗୋ କହନେ ନା, ମୁଡ଼େ ହେତ୍କି ବାଲ୍ ନାଇଁ ଥିବା ନା ଯେତେ ଦିଶୁଛେ ଯେ। ତ କେନ୍ତା ଦିଶୁଛେ କହିବେ। ଇଟା ପୁରା ଝୁମରି ଝୁମରି କରି ମୁଇଁ ଉଠିଛେଁ, ନିଦ୍ ଭୋର୍ ହେଇକରି, ହେଥିର୍ଲାଗି ମତେ କିଛି କଥା ହେବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍। ତ ଟିକେ ପରେ ମୁଇଁ କଥା ହଉଛେଁ, ମୁହଁ ଟିକେ ଧୁଇମା ଆରୁ ଟିକେ ଫ୍ରେଶ୍ ହେସି, ତାପରେ କଥା ହଉଛେଁ ବୋଲ ତ ଏନ୍ତା ଟିକେ।
ଲିଥିୟମ୍। ମିଠା ଲାଗୁଛେ। ତ ଏଛେନ୍ ତ ମୋ ଝିଅ ବାପା ଆସୁଛି, ତ ରାତିକେ ତ ଚିକେନ୍ ହେବା ଏଖା ଗ୍ୟାରେଣ୍ଟି, ଲୋକ୍ ଆସିଛନ୍ ବେଲେ ତ ଚିକେନ୍। ତ ସକାଲେ ତ ଅଣ୍ଡା ରାନ୍ଧମି ବୋଲିଥିନି, ଲେକିନ୍ ସେ ମୋର୍ ସାଙ୍ଗମାନେ ପଲାଲେ, ନାଇଁ ରହୁନା, ନାଇଁ ଖାଉନା ବୋଇଲେ, ଆରୁ ତ ସେ ଅଣ୍ଡା ରହିଯାଇଛେ। ତ ଭାବୁଛେଁ ସେଟାକେ ଏବେ ଅଣ୍ଡାଚପ୍ ବନେଇ ଦେସି ଆରୁ ଚିକେନ୍ ଆନମୁ ଆର୍ ରାନ୍ଧମୁ। ଭାତ ତୁନ୍ ତ ସବୁ ରହିଯାଇଛେ, ଖାଲି ମୋ ଝିଅ ଲାଗି ରାନ୍ଧମି, ଆମର୍ ଲାଗି କାହାର ଲାଗି ନି ରାନ୍ଧନା। ଚାલો ଫିର୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଶୀ ଆମ୍।
ଖୁପା କରିଥିଲି, ବାର ବାର ହିଟି ଯାଉଥିଲା, ସେଥିର୍ଲାଗି ମୁଇଁ ଭାବିଲି ଚାଲ ବାଲ୍କେ ଛାଡ଼ି ଦେସି ଆରୁ ଫେର୍ ପଛେ ଫେର୍ ମୁହଁ ଧୋଇକରି ଫେର୍ ଟିକେ କୁରି ହେମି ବୋଲିକରି। ତ ଇ ଯେନ୍ ଶାଢ଼ୀ ମନକେ ଶୁଖେଇଥିଲି କିନି, ତ ଆପଣମାନେ ତ ଗଲା ଭିଡ଼ିଓ ଦେଖିଥିବେ, କାଲି ସନ୍ଧ୍ୟାରେ ପୋଷ୍ଟ କରିଥିଲି। ପରଦିନ ଠାନୁ ହେଲା କିନି ମୁଇଁ ଭଲସେ ପୋଷ୍ଟ ବି ନାଇଁ କରବାର୍, ହେଥିର୍ଲାଗି ଏଖା ଭିଡ଼ିଓ ଟିକେ ଲେଟ୍ ଲେଟ୍ ହେଇଯାଇଛେ। ତ ଲାଷ୍ଟ ପତେ ଭିଡ଼ିଓକେ ଦେଖିବେ, ଯେନ୍ମାନଙ୍କର ବି ବର୍ଥଡେ ଥିଲା, ମୁଇଁ ଲାଷ୍ଟ ଯାଇକରି ୱିଶ୍ କରିଦେଇଛେ ସବକେ। ତ ଇନ କିନି ମୁଇଁ ଶାଢ଼ୀ କପଡ଼ା ଲତା ସବୁ ଘିଚି ଆନଲି। ଆର୍ ଏନ୍ତା ଶାଢ଼ୀ ମନକେ କିନି ଯାହାର ଘରତି ଆଇରନ୍ ନାଇନା ବେଲେ ସାଙ୍ଗେ ସାଙ୍ଗେ ଚହତି ଦେବ, ପୁରା ଆଇରନ୍ ଦେଲା ବାଗି ହେବା। ଆମର୍ ତି କିନି ଆଇରନ୍ ନାଇନା, ହେଥିର୍ ଲାଗି କିନି ମୁଇଁ ଗରମ ଗରମ ଚହତି ଦେସି। ଆଉ ଇଟାକେ ଯଦି ନେଇକା ନେଇ କରି ଯଦି ରଖିଦେବ, ଲୁଜ୍ ଖୁଜ୍ ହେଇଯାଏସି ଆର୍ ସୁନ୍ଦର ବି ନାଇଁ ଦିଶେ ଚହତିଲା ପରେ। ତ କେତେ ପୁରା ପରିଶ୍ରମ କଲା ପରେ ଯାଇକରି ଚହତି ପାରିଛେଁ। ଇ ଶାଢ଼ୀଟା କିନି ଇଆଡ଼ୁ ଘାଏ ଘିଚି ହଉଥିଲା ତ ସିଆଡ଼ୁ ଘାଏ ଘିଚି ହଉଥିଲା, ବିଲକୁଲ ଚହତି ନାଇଁ ହଉଥିଲା। ଲାଷ୍ଟକେ ଯାଇକରି ଚହତି ଦେଲି ଫାଇନାଲି। ଆରୁ ତାପରେ ଫିର୍ ଦୁଇଟା ଶାଢ଼ୀ ଅଛି, ସେଟା ମାନକେ ବି ଚହତି କରି ରଖିଦେମି। ସାଙ୍ଗେ ସାଙ୍ଗେ ଯଦି ଚହତି ଦେବ, ଗରମ ଥିସି କିନି, ତ ପୁରା ସେଟ୍ ହେଇକରି ବସି ଜାନିଛ କିନି। ଆର୍ ପରେ ଚହତିମି ବୋଲିକରି ଘିଚି ନେବ, ଲୁଚ୍ ଖୁଚ୍ କରି ରଖିଦେବ ବେଲେ ଲୁଚ୍ ଖୁଚ୍ ହେଇଯାଏସି ଏଖା। ତ ମୁଇଁ ହେଥିର୍ଲାଗି ଶାଢ଼ୀ ମାନକେ ସାଙ୍ଗେ ସାଙ୍ଗେ ଚହତି ଦେସି। ଆର୍ ଇନ ତିନିଟା ଶାଢ଼ୀ ଚହତି ଦେଲି, ଅଂଶିକାର ବି ଡ୍ରେସ୍ ମାନକେ ନେସି ସାଙ୍ଗେ ସାଙ୍ଗେ ଏକା ଗଡରେଜରେ ଭରି ଦେସି, ନାହେଲେ ବାହାରେ ରଖି ରଖି ଫେର୍ ଆଏଜ୍ ଆଏଜ୍ କାଏଲ୍ କାଏଲ୍ ହେଇଯିବା। ଆସ୍ଲି, ମୁହଁ ଧୁଇ ପକାଲି ଆରୁ ଫେସ୍ ୱାଶ୍ରେ ଧୁଇଲି କି ସାବୁନରେ ଧୁଇଲି। ମୁଇଁ ଫେସ୍ ୱାଶ୍ କେବେ କେବେ ଲଗାସି ତ କେବେ କେବେ ସାବୁନ ବି ଲଗାସି। ଆରୁ ଇନ କପଡ଼ା ଲତା ଥିଲା। ଆଏଜ୍ ମୋର୍ ବାପା ଆସବାର୍ ଅଛି ବେଲକେ କାଲ୍କେ ତ ଜାନିଛନ୍ ସକାଲେ ଲେଟ୍ ହେବା, ନାହେଲେ ଏଇ ସବୁ ଜିନିଷ୍ ଯଦି ରହିଯାଇଥିବା ବେଲେ। ତ ମୁଇଁ ଭାବଲି ହେନ୍ତା ବି ତ ଗୁଟେ ବୁଲ୍ କାଚି କରି ଅଖଲେ କରି ରଖିଦେଇଛେଁ, ଆର୍ ଗୁଟେ ବୁଲ୍ ଲେଖା ମତେ ଅଖଲାବାର୍ ଅଛେ, ଜଲ୍ଦି କରିକିନି ମୁଇଁ ଅଖଲେ ଦେସି ବେନି। ଆରୁ ଇନ କିନି ଗୁଟେ ଟବ୍ ପାଏନ୍ କାଢ଼ିନି ଟାଙ୍କିରୁ, ଆର୍ ଇଟାକେ ମୁଇଁ ଜଲ୍ଦି ଜଲ୍ଦି କରି ଅଖଲେ ଦଉଛେଁ। ସବୁ କପଡ଼ା ଲତାକେ ଏବେକା ଅଖଲାମି, ଲେକିନ୍ ଏବେକା ନାଇଁ ଶୁଖା ହେ। ସକାଲେ କିନି କାମ୍ କେତେ କରବ କହ, କାମ୍ କରି କରି ପୁରା ନେକା ଟାଇମ୍ କେତେବେଲେ ଭାଗି ଯାଏସି, ସୋର୍ ବି ନାଇଁ ମିଲେ। ହେଥିର୍ ଲାଗି କିନି ମୁଇଁ ଭାବଲି ଚାଲ ଇସନ୍ ଦୁଇ ପହର ସାରା ଆର୍ ମୁଇଁ କେନ ଶୁଇଛେଁ ବୋଲଛ କାଁ, 2 ବଜାରୁ ତ କାମରେ ଲାଗନି। ଆର୍ ଯେତେବେଲେ ଫୋନ୍ ଆସ୍ଲା ଯେ ଆଏଜ୍ ମୁଇଁ ଯିମି ବୋଲିକରି, ଆର୍ ମତେ ନିଦ୍ ଅଛେ ତାଲି ବୋଲଛ। ତ ହେଥିର୍ ଲାଗି କିନି ମୁଇଁ ସବୁ ସଫା ସୁତରା ମାନେ କାମ୍ ସବୁ ସାରିଦେନି, ଇନ କପଡ଼ା ତା ଅଖଲେ ଦେନି। ତାପରେ ଆସ୍ଲି, ଢକ୍ ଢକ୍ ପାଏନ୍ ଟିକେ ପିଇ ପକାଲି। ସେଟା ବି ଏତେ ହରବର ଯଦି ପାଏନ୍ ପିଇବ ନାଇଁ ଟୁଣର୍ ପାଏନ୍ ତ ଇଆଡ଼େ ସିଆଡ଼େ ଗଲବା ଏଖା। ତାପରେ ପାଏନ୍ ଟିକେ ପିଇଲି ଆରୁ ଇନ କିନି ସବୁ ଖୁରିଗିନା ପତର୍ ମନକେ ବାହାର କରିକିରି ସାଇଡ଼୍ ପତର୍ କରିଦେସି। ତାପରେ କିନି ଆଏଜ୍ ବନାମା ଅଣ୍ଡାଚପ୍, ଯେନ୍ଟାକି ମୁଇଁ ସକାଲେ ସିଝେଇ କରି ରଖିଥିଲି, ତ ଏବେକା ସେଟାକେ ବନାମି। ତ ଚାଲନ୍ ଫିର୍ ଆଏଜ୍ ବସ୍ ନର୍ମାଲି ବନାମି ବୋଲ ତ। ହେଦିନ କିନି ମୁଇଁ ଯେତେବେଲେ ଅଣ୍ଡାଚପ୍ ବନେଇଥିଲି କିନି, ସେତେବେଲକେ ମତେ କମେଣ୍ଟ ଆସିଥିଲା ଯେ ତମେ କିନି ବେସନ ସାଙ୍ଗେ ଆରାରୁଟ୍ ପାଉଡ଼ର ଦେଇକରି ବନାବ ବୋଲିକରି, ଭଲ୍ ହେସି ବୋଲି। ତ ଆଏଜ୍ ଯେତେବେଲେ ମୁଇଁ ଆରାରୁଟ୍ ପାଉଡ଼ର ଦେଇକରି ବନେଇଛେଁ, ସେତେବେଲକେ କାଣା ହେଇଛେ ଯେ ଲାଷ୍ଟ ପତେ ଦେଖ, ତାପରେ ଯାଇକରି ଜାନବ। ମାନେ ହେନ୍ତା କେବେ ବି ନାଇଁ ହେବାର୍ ମୋର୍ ସାଙ୍ଗେ, ଇଥର ଯେନ୍ତା ହେଇଛେ। ଆରୁ ସାଙ୍ଗେ କିନି ମାନେ ଫୁଟକା ଯେନ୍ତା ହେଇଛେ କିନି, ମୁଇଁ ଲାଷ୍ଟରେ ଦେଖଉଛେଁ ଆପଣମାନଙ୍କୁ। ତ ଇଟା ଯେନ୍ ଦାଏଲ୍କେ ସକାଲେ ଭାଜି କରି ରଖିଥିଲି କିନି, 2 ବଜେ ତକ୍ ଏଖା କାମ୍ କରିଛେଁ। ତାପରେ ଜଷ୍ଟ ଟିକେ ଝୁପକି ନେସି ବୋଲେ ତ 15 ମିନିଟ୍ କି ଅଧା ଘଣ୍ଟାର ରେଷ୍ଟ ନେସି। ସେ ଭିତରେ ବି କିନି ମୁଇଁ କେତେବେଲେ ବି ନାଇଁ ଶୁଏଁ। ଏନ୍ତା ମାନେ ବସ୍ ଟିକେ ଝୁପ୍ କରି ଶୁଇ ପଡ଼୍ସି ବି କିନି, ତାପରେ ଚେତି ଯାଏସି ଯେ ବୁଆ କାମ୍ ଅଛି ରେ, ପୁରା ଏନ୍ତା ଟାଇପ୍ର ଜାନିଛ। ଦିନ ରାତ ମେହନତ କଲେ ଯାଇକରି ଗୁଟେ ଦୁଇ ପଇସା ମିଲ୍ସି, ହେନ୍ତା ନାଇଁସେ ଯେ ସବୁ ଲୋକ୍ କହିଦେସନ୍ ଯେ କେନ୍ ଟିକେ ଯାଉଛୁ, କାଣା କରୁଛୁ, ବସିଛୁ, ତ ଭିଡ଼ିଓ ଗୁଟେ ବନାବାଟା ଭିଡ଼ କେଁ। ଯଦି ମୋର୍ ବାଗି ଭିଡ଼ିଓ ଯଦି କେନ୍ ଗୁଟେ ବନେଇ ଦେତାନି, ଆମର୍ ଇ ଆଖର୍ ପାଖର୍ ଯେନ୍ମାନେ ବି କହେସନ୍, ମାନେ ମୁଇଁ ଆର ଦିନେ ତାର୍ ଗୋଡ଼ ଧୁଇ କରି ନେକେ ସେ ଯାହା ବି ମାଡ଼ିଥିତା ମୁଇଁ ସେ ପାଏନ୍କେ ପିଇ ଦେତି ବାଗି ଲାଗ୍ସି। ତ ଇନ ଧନିଆ ପତର୍ ଥିଲା, ତ ଦୁଇ ପେଣି ଧନିଆ ପତର୍, ସେତେ ବି ଡଣଗା ଅଧିକା, ପତର୍ କମ୍। ତ ମୁଇଁ କାଣା କଲି, ଡଣଗାକେ କିନି ବାଟି ଦେସି ଆରୁ ପତର୍କେ କିନି ଚଟନି ବନାମି। ଆର୍ ଗୁଟେ ପେଣି ରଖିଥିସି, ଗୁପଚୁପ୍ ବନାମା। ବହୁତ ଦିନ ହେଇଗଲା ନା ମୁଇଁ ଗୁପଚୁପ୍ ନାଇଁ ଖାଇବାର୍, ଆର୍ ମତେ ପେଟ୍ ଭର୍ତ୍ତି ଗୁପଚୁପ୍ ନାଇଁ ଖାଇଲେ ମତେ ଭଲ୍ ନାଇଁ ଲାଗେ। ଆର୍ ଯେନର୍ ବି ଗୁପଚୁପ୍ ମୁଇଁ ଖାଏସି କିନି, ସେନର୍ଟା କିନି ଚାରିଟାରୁ ପାଞ୍ଚଟା ଏଖା ମିଲ୍ସି। ଆପଣମାନଙ୍କର ସାଇଡ୍ କେତେଟା ଗୁପଚୁପ୍ ମିଲ୍ସି, କମେଣ୍ଟ କରବେ। ଭଲ୍ ଗୁପଚୁପ୍ ଚାରିଟା ଆର୍ ପାପଡ଼ି ଗୁଟେ ସାଙ୍ଗେ ପାଞ୍ଚଟା ଏଖା ଗୁପଚୁପ୍ ମିଲ୍ସି। ଆର୍ ମତେ ନାଇଁ ହେଲେ ବି 30ଟା ଗୁପଚୁପ୍ ନାଇଁ ଖାଇବାର୍ ତକ୍ ନାଇଁ ପୁଷା ହେ। ତ 50-60 ଟଙ୍କାର ଗୁପଚୁପ୍ କିଏ ଖାଏବା କହ? ତମେ ଯଦି 50 ଟଙ୍କାର ବି ଗୁପଚୁପ୍ ଖାଇବ ବେଲେ କିନି ତମକେ ହେଇ ଗୁଟେ ଏଖା ପାପଡ଼ି ମିଲବା ଆର୍ ଚାରିଟା ଏଖା ଗୁପଚୁପ୍ ମିଲବା। ଆରୁ ଯଦି ତମେ ଯେତେ ଅଧିକା ଖାଇବନି କେ ତମକେ ହେତ୍କି ମାତ୍ରାରେ କମ୍ ଏଖା ମିଲବା ଗୁପଚୁପ୍, ଜାନିଛ, ପାଞ୍ଚଟା ଲେଖା ବି ନାଇଁ ଦିଅନ୍। ତ ମୁଇଁ ଇନ ସେଟାକେ ବାଟିଦେଲି, ମିର୍ଚା, ଅଦା, ଲେସୁନ୍ ଆରୁ ଧନିଆ ପତରର ଯେନ୍ ଡଣଗା ଥିଲା ସେଟାକେ ବାଟିଦେନି। ତାପରେ ବେସନ ଟିକେ ଦେଲି, ଆରାରୁଟ୍ ପାଉଡ଼ର ଟିକେ ଦେନି। ସେନ କିନି ବେସନ ଆର୍ ଆରାରୁଟ୍ ପାଉଡ଼ର ଦେଇଛେଁ, ସେହେତୁ କିନି ମୁଇଁ ଇନ ଜିରା ଧନିଆ ପାଉଡ଼ର ଦେନି, ସୁଡ଼ା ଟିକେ ଦେନି, ଆରୁ ନୁନ୍, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଆର୍ ଯେନ୍ ପେଷ୍ଟ ମୁଇଁ ବାଟି କରି ଆନିଥିନି କିନି ସେ ପେଷ୍ଟକେ ଦେଇକରି କିନି ଭଲସେ କରି ଗୁଲି ଦେଇଥିନି। ଆରୁ ଅଣ୍ଡାକେ କିନି ମୁଇଁ ସିଝେଇ କରି ରଖିଛେଁ। ଆକ୍ଚୁଆଲି କିନି ମୁଇଁ ଅଣ୍ଡାକେ କିନି ରାଏତ୍କେ ଝୋଲ୍ କରବାର୍ ଥିଲା, ଲେକିନ୍ ମୁଇଁ ଭାବଲି ଚିକେନ୍ ଟିକେ ଆନ୍ମା, ତ ଅଣ୍ଡାକେ କାଏଁ ଯେ ଫେର୍ ରଖିଥିମା। ତ ସେଥିର୍ ଲାଗି କିନି ମୁଇଁ ଅଣ୍ଡାକେ ଭାବଲି ଅଣ୍ଡା ଚପ୍ କରିଦେସି। ତ ଅଣ୍ଡାକେ କିନି ବାହାର୍ ତ ନାଇଁ କରବାର୍ ତାଲି, ସିଝେଇ କରି ଅଲରେଡ଼ି ରଖିଦେଇଛେଁ ମୁଇଁ, ଧୁଇ ଧାଇ କରି ରଖିଛେଁ ବଲ ତ ହେନ୍ତା ନାଇଁ ସେ ଯେ ସେଟା ସିଝାଲି, ହିଟାଲି, ତାପରେ ଆଲୁକେ ଆରୁ ଅଣ୍ଡାକେ କରି ସିଝେଇଥିଲି କିନି ଦୁଇଟାକେ ଧୁଇ କରି ଅଲରେଡ଼ି ଆନିକି ରଖିଦେଇଛେଁ। ତାପରେ ଏଟାକେ ମୁଇଁ ଭଲସେ କରି ଗୁଲି ଦେନି, ଭଲସେ କରି ଚଟକି ଚଟକି କରି, ଯେନ୍ତାକି ଭିତରେ କିଛି ଗୁଟା ନାଇଁ ଥିବା, ଛିଟକିସି, ଫାଟସି, ବହୁତ ଡର ଲାଗ୍ସି ମତେ। ଆର୍ ହାତେ ଗୋଡ଼େ ଛିଟକିବା ବେଲେ ତ ଠିକ୍ ଅଛେ, ମୁହେଁ ଛିଟକିବା ବେଲେ ପୁରା ନାଇଁ କହନା, ମୁହଁ ଏତ୍କି ଖରାପ ଦିଶବା ଯେ ହେଥିର୍ ଲାଗି କିନି ମତେ ବହୁତ ଡର ଲାଗ୍ସି ବଲ ତ। ଆରୁ ଏଟାକେ ଭଲସେ ଟିକେ ପାଏନ୍ ଦେଇ ଦେଇ କରି ଗୁଲି ଦେନି। ଗୁଲି ହେଇ ସାରିଲାକେ ସାଇଡ଼୍ କରିଦେଲି। ସାଇଡ଼୍ କରିକରି ସିଆଡ଼େ ମୁଇଁ ଅଣ୍ଡାକେ ବି ବାହାର କରି ପକାସି। ଆର୍ ଅଣ୍ଡାକେ କିନି କାଟ୍ମା।
କାହାର ଗୋଟେ ଇଡ଼କିଟା ଜୀବନ ଖେମି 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 ବୋଲଛି। କାଟା ଗୋଟେ ଜୀବନ ଛୋଟଟା।
ଜାଣছি ନା କାଟା ଯେ।
କାଟା।
ବତା ତ।
ତ ଇନ କିନି ମୁଇଁ ସବୁ ଅଣ୍ଡାକେ ଦୁଇ ପିସ୍ ଲେଖା କରି କରି କାଟିଦେଲି। ଆଏଜ୍ ଭଲଗା ମୁଇଁ ସିଝାଲି ବାଗି ଲାଗଲା, ନାଇଁ ହେଲେ କିନି ଅଣ୍ଡା ସବୁ ଖରାପ ହେଇଯାଇଥିତା। ତ ଚାଲନ୍ ଫେର୍ କଢ଼େଇ ତ ବସେଇଦେଲି ଆରୁ ଷ୍ଟାର୍ଟ କରି ପକାମା କାମ୍। ପହଲା ତେଲ୍ ଢାଲମା। ବହୁତ ସାରା ତେଲ୍ ନାଇଁ ଦିଆଁ, କାରଣ ବହୁତ ସାରା ତେଲ୍ ଯଦି ବିସର୍ କର୍ମି ବେଲେ ୟୁଜ୍ କେନ୍ତି କର୍ମି, ହେଥିର୍ ଲାଗି ବହୁତ ସାରା ତେଲ୍ ନାଇଁ ଦିଆଁ। ଯେତେ ଦରକାର ହେତେ ତେଲ୍ ଦେମି। ଅଧା ବୋତଲ ତେଲ୍ ଦେଲି, ଅଧା ବୋତଲକେ ରଖିଦେଇଛେଁ, କାରଣ ଏତେ ସାରା ଅଣ୍ଡା ଅଛି ତ ଫେର୍ ରାଏତ୍କେ ଚିକେନ୍ ବି ତ ରାନ୍ଧବାର୍ ଅଛି, ହେ କିନି। ତାରପରେ କିନି ଗୁଟେ ଗୁଟେ କରି ଝପେଇ ଦେମି। ଆରୁ ତେଲ୍ ପହଲା ଗରମ ହେଲା କିନି ବୋଲିକରି ମୁଇଁ ଚେକ୍ କଲି ଗୁଟେ ବୁନ୍ଦା ପକେଇ କରି, ତ ଭଲସେ କରି ଗରମ ହେଇଯାଇଥିଲା ନା। ତାପରେ କିନି ମୁଇଁ ଯେନ୍ ଆରାରୁଟ୍ ପାଉଡ଼ର ଆର୍ ବେସନକେ ଯେନ୍ ଗୁଲି କରି ରଖିଥିଲି ନାଇଁ, ଫୁଡ଼୍ କଲର୍ ବିଲକୁଲ ବି ନାଇଁ ଦେବା। ଯଦି ଫୁଡ଼୍ କଲର୍ ଯଦି ଦେବାର୍ ଇଚ୍ଛା ହଉଛେ ବୋଲେ ହଳଦୀ ପାଉଡ଼ର ଟିକେ ଦେଇଦେବ, ନାହେଲେ ବିଟରୁଟ୍ର ଜୁସ୍ ଟିକେ ଦେଇଦେବ, ନହେଲେ ଏନ୍ତା ଫୁଡ଼୍ କଲର୍ କିନି ବେଶୀ ଖାଇଲେ ଭଲ୍ ନାଇଁ ସେ ବୋଲିକରି କହେସନ୍, ତ ମୁଇଁ ବେଶୀ କରି ନାଇଁ ୟୁଜ୍ କରେ, ଫୁଡ଼୍ କଲର୍ ବହୁତ କମ୍ ୟୁଜ୍ କରସି। ଆରୁ ଏନ୍ତା ଯଦି କିନି ମତେ ଲାଗ୍ବା ଯେ ଫୁଡ଼୍ କଲର୍ ଦେବାର୍ ଅଛେ ବୋଲିକରି ମୁଇଁ ହଳଦୀ ଟିକେ ପକେଇଦେସି, ନାହେଲେ ସେ କଲର୍ ମସଲା ଗୁଣ୍ଡ ଟିକେ ପକେଇଦେସି ବୋଲେ ତ ଯେନୁ କି ଲାଲ୍ କଲର୍ ନାହେଲେ ହଳଦିଆ କଲର୍ ହେଇଯାଏସି। ତାପରେ ଏନ୍ତା ମୁଇଁ ଗୁଟେ ଗୁଟେ କରି ଝପାତେଲ୍ ଗନି ଆରୁ ଏକା ସାଙ୍ଗେ କିନି ପାଞ୍ଚଟା ସାତଟା ଲେଖା ହେଇଛେ, ଦେଖିପାରୁଥିବେ ସାତଟା ଲେଖା ହେଇଛେ। ତ ଉଲ୍ଟେ ଉଲ୍ଟେ କରି ଯେତେବେଲେ ଇ ତକ୍ ତ ଠିକ୍ ଥିଲା ବଲ ତ, ଆର୍ ଯେତେବେଲେ କିନି ମୁଇଁ ଚଟନି ବନାବାର୍ ଲାଗି ଗନି, ଧନିଆ ପତର୍ ଆରୁ ସେନ ଲେସୁନ୍, ତାପରେ ମିର୍ଚା ଆରୁ ଜିରା, ନୁନ୍, ଚିନି, ଜିରା ନାଇଁ ସେ ଧନିଆ ପତର୍ ଇ ସବୁ ଦେଇକରି କିନି ମୁଇଁ ଚଟନି ଟିକେ ଯାଏସିଁ ବାଟି ଦେମି, ଇଟା ଯେତେବେଲେ ତକେ ହଉଥିବା ବୋଲିକରି। ଲାଇଟ୍ର କିଛି ବିଶ୍ୱାସ ନାଇଁ, ସେ କେତେବେଲେ ବି ଭାଗିଯିବା, କେତେବେଲେ ବି ଧୁକା ଗଡି ଆସିଯିବା। ତ ହେଥିର୍ଲାଗି ତ ସେ ଟାଇମ୍ରେ କିନି କାଣା ଗୁଟେ ବାସୁଛେ ଏଜ୍ ବୋଲିକରି ବାପା କିନି ଆସିଲେ। ତାପରେ ସେମାନେ ତ ବିସର୍ ନାଇଁ ଖାନ୍ ଆର୍ ଅଣ୍ଡା ଆରୁ କୁକୁଡ଼ା ମାଂସ ବିଲକୁଲ ବି ନାଇଁ ଖାନ୍, କାରଣ ପଇତା ପିନ୍ଧିଛନ୍ ହେଥିର୍ଲାଗି। ତ ପଚରାଲେ କାଣା ହଉଛେ ଇଟା ବୋଲିକରି, ତ ମୁଇଁ କହିଲି ଅଣ୍ଡା ଚପ୍ ବନଉଛେଁ ଗୋ, ଅଣ୍ଡା ରହିଥିଲା ଯେ ଇଟାକେ ରାନ୍ଧବୁ କାଁ ବେଲାକେ ନାଇଁ, ଚିକେନ୍ ରାନ୍ଧମି କିନି, ହେଥିର୍ଲାଗି ଇଟାକେ ମୁଇଁ ଛାନି ଦଉଛେଁ ବେନି। ତାପରେ କିନି ଯେନ୍ତା ମୁଇଁ ଚଟନି ବାଟି କରି ଆଇସଛେଁ, ଏନ୍ତା ବତରେ ଫକ୍ ଫାକ୍ ଫୁକ୍ ଫାକ୍ ଡେଗୁଛେ ଯେ ନାଇଁ କହନା। ମୁଇଁ ତ ଦେଖିକରି ପୁରା ଡରେ ଯେ ନାଇଁ କହନା। ଆରୁ ଇ ଚୁଆଁ ଏଇ ଯେନ୍ ଗ୍ୟାସ୍କେ ସାଙ୍ଗେ ବନ୍ଦ କଲି, ତାପରେ ନେଇକା ମୁଇଁ କାଢ଼ଲି। ଆରୁ କେ ଜାନି ଆରାରୁଟ୍ ପାଉଡ଼ର ଲାଗି ହେନ୍ତା ହେଲା କି କେନ୍ତା ଯେ ମୁଇଁ ନାଇଁ କହିପାରେ, ଲେକିନ୍ କେବେ ବି କିନି ମୋର୍ ସାଙ୍ଗେ ଆଜ୍ ତକ୍ ଏନ୍ତା କେବେ ବି ନାଇଁ ହେବାର୍ ଆର୍ ଅଣ୍ଡା କେବେ ବି ହେତ୍କି ନାଇଁ ଫୁଟବାର୍। ମୁଇଁ ଭାବଲି ଯେ ଇଟା ଟିକେ ବେଶୀ ଲାଲ୍ ହେଇଗଲା ଯେ ହେଥିର୍ ଲାଗି ଭେଲ୍ ଫୁଟୁଛେ କାଁ ବେନି। ଆରୁ କିନି ଫେର୍ ବି ଆର୍ ଯେନ୍ତା ଝପାନି କିନି ଫୁଟ୍ ଫାଟ୍ କଲା ଆର୍ ମୁଇଁ ଚୁଆଁ ଯେନ୍ ଆମର୍ ଚୁଲ୍ହା ସାଲ୍କେ କିନି ଆର୍ ବିଲକୁଲ ବି ନାଇଁ ଆସିଲି। ତ ଫାଇନାଲ୍ ଇଟା ହେଇ ସାରିଥିଲା ନା। ଆରୁ ଗ୍ୟାସ୍ରୁ ତେଲ୍ ଛିଟକି କରି ହାଲତ ଦେଖ ଗ୍ୟାସ୍ର। ଚୁର୍ନି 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 ଚୁର୍ନି। ଯଦି ଛେତ୍କି ସାରା ତେଲ୍ ଛିଟକି ଥିଲେ ମରବାର୍ ଭୂତିଏ। ତାପରେ କିନି ମୁଇଁ ଇଟାକେ ମୁଇଁ ପୁଛି ପକାଲି। ଗ୍ୟାସ୍ ଟିକେ ଥଣ୍ଡା ହେଲା ପରେ ଆର୍ ରନ୍ଧା ବଢ଼ା ମୁଇଁ ଆରମ୍ଭ କରିଦେନି। ତ ସିଆଡ଼କେ କିନି ଦେବ ଆସିଥିଲେ ନା, ତ ଚାଲନ୍ ଫେର୍ ବାହାର କର୍ମା, ଯିମା ଖାଏମା। ବୁଆ ଗୋ ମାମା, କାଁଟା ଖାଉଛୁ ସାକ୍ଷୀ?
ଆମର ସାନେ ପରି।
ବୁଆ ଉଡ଼ବା ପାପାକେ ପରିଛନ୍। ଥାଉ ନା ରେ ବୁଆ ରେ, ସେଟାକେ ହଲା ଖେଚ କରିଦଉଛନ୍ ବାବୁ। ନି ଦେ ଯା।
तो नहीं।
कुछ नया बनाया है। हाँ।
इतना सारा तेरा पापा को भी एक रख देना, आएगा तो खाएगा।
आएंगे तो खाएंगे थीसी, खाएगा खाना है।
आएंगे तो खाएंगे।
हाँ। जा मा ଗିନା ଗୋଟେ ଆଣିଦେବୁ ଯା।
जा मजा।
ଯ ନୁ ମ ଯ, ତୋର ତ କୁରକୁରି ଆଣିଦେଲେ ତକ ବି ତ ଦେମି ଗୁଟେ। ତାରପରେ କିନି ଦେବ ଆନିଗଲେ ମୋର୍ ମଝିଆ ବାପାକେ। ଆରୁ ସେ ଗାଡ଼ି କିନି ଆମର୍ ଗାଁରୁ ଯେନ୍ଟା ଆଏସି ସେଟା କୁରସୁଲ ନେଇକି ଅଟକିସି। ଆରୁ ସେ ଗାଡ଼ି କିନି ଆମର୍ ଇଆଡ଼େ ଯେନ୍ ଗାଡ଼ି ଆଏସି କୁରସୁଲିକୁ ଭବାନୀପାଟଣା ବାଟୁ ଆଏସି, ସେ ଗାଡ଼ିଟା କିନି ନାଇଁ ମାନେ ଆସି ଯାଇଥିଲା ନା, ପଲେଇ ଆସିଥିଲା ନା ଆଘୁ ଆଘୁ, ସେ ଲେଟ୍କେ ଆସିଲା। ତ ସେତେବେଲେ ତକ ସେ ଗାଡ଼ିକେ ନାଇଁ ଅମରାଲା, ତ ସେ ଗାଡ଼ିକେ କ୍ୟାଚ୍ ନାଇଁ କଲା। ତ ହେଥିର୍ ଲାଗି କିନି ଫେର୍ ଦେବ୍ କୁରସୁଲ ନିକେ ଆନିଗଲେ, ଆମର୍ ଗାଁ ପାଖାପାଖି ବେଲେ ଚଲେ, ଆନିଗଲେ ବଲ ତ। ତାପରେ ମୁଇଁ ଆଡ଼କେ କିନି ରନ୍ଧାବଢ଼ା ଚିକେନ୍ କଷା ଟିକେ ବନେଇ ପକେଇଥିଲି ନା, ଆର୍ ବେଶୀ ଝୋଲ୍ ନାଇଁ କରେ, ଝୋଲ୍ କଲେ ଟିକେ ଭଲ୍ ନାଇଁ ଲାଗେ, ଯେତେ ଆବଶ୍ୟକ ହେତ୍କି ଏଖା କର୍ମି ବଲ ତ। ତ ବସ୍ ସେଟା ଥିଲା କଥା। ଆର୍ କାଣା ସବୁ ହେଇଛେ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ହେଇଛେ ଦାଏଲ୍, ତାପରେ ଇନ ହେଇଛେ ବରି ଚିପ୍ସ ଯେନ୍ଟାକି, ଆରୁ ଇଟା ଖଟା, ତାପରେ ଏଇଟା ହଉଛେ ଆଲୁ ଭଜା ଟିକେ, ଆରୁ ହେଟା ମିଠା ଦେଇଥିଲେ ମୋର ଶଙ୍ଖ ଘରେ ଦେଇଥିଲେ, ଆଉ ଏଇଟା ହଉଛେ ଚିକେନ୍ କଷା। ବସ୍ ଏତ୍କି। ଆର୍ ଏତ୍କି ଭିତରେ କିନି ମୁଛି ମୁଛି ଅନ୍ଧ୍ରିଆ ହେଇ ଆସିଥିଲା ନା, ଆର୍ ସେତେବେଲକେ କିନି ଆମ ମଝିଆ ବାପା ଆସିକରି ପହଞ୍ଚି ଯାଇଥିଲା ନା। ତ ଆନି ଦେଇଥିଲା ଆୟୁ ଅଂଶିକାକେ ଆଲୁ ଚିପ୍ସ। ଅଂଶିକାକେ ଜୋର ହଉଥିଲା, ତ ମୁଇଁ ତାହାକେ ଔଷଧ ଟିକେ ଖୁଏଇଦେଲି। ଆରୁ ଆୟୁ ବସିକରି ଦେଖୁଥିଲା ମୋବାଇଲ। ଆରୁ ଆମ ମଝିଆ ବାପା ଆସିଲା ପରେ କିନି ଆମର୍ ଘର୍ ପୁରା ଟିକେ ହୋଲୋ ହାଲ ପୁରା ଜାନିଛ କିନି। ଆରୁ ବାପା ବି ଆସିଲେ, ସାକ୍ଷୀ ବି ଆସିଥିଲା, ଲେକିନ୍ ଆମେ କିନି ଇଆଡ଼େ ଖାଲି ଭିଡ଼ିଓ କରିଥିନୁ। ଆର୍ ଖରା ଦିନେ ଛୁଆମାନେ କେନ ପିନ୍ଧିକରି ରହିପାରସନ୍ କାଁ କହ, ତ ହେଥିର୍ ଲାଗି କିନି ସିଆଡ଼େ ମୁଇଁ ଭିଡ଼ିଓ ନାଇଁ କରିଥିଲି ନା, ସାକ୍ଷୀ ବି ଆସିଥିଲା। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଆସ୍ଲା ପରେ କିନି ଟିକେ ବାଗି ୱେଟ୍ କଲୁ, ଆରୁ ସେ ଅଣ୍ଡା ଚପ୍ ଯେନ୍ଟା ଥିଲା ବନେଇଥିଲି ହେଟା ଦେଲି ଖା ଏଇଟା ବୋଲିକରି। ତାପରେ ସେ ଗଲା ବାହାରକେ ଆରୁ ବାପା ମାନଙ୍କ ସାଙ୍ଗେ କଥା ହେଲା ଆମ ବାପା। ଆରୁ ଏନ ତାପରେ ମୁଇଁ ଭାବଲି ଚାଲ ବେଡ଼୍କେ ବି ଫାପରି ଦେସି ସେତ୍କି ଭିତରେ। ଆର୍ ସେତ୍କି ଭିତରେ କିନି ଆସି ଯାଇଥିଲା ନା ଘରକେ, ବେଡ଼୍କେ ମୁଇଁ ଫାପରୁ ଫାପରୁକେ। ତ ବେଡ଼୍ରେ ତାପରେ କିନି ଆୟୁ, ଅଂଶିକା ଆଉ ମଝିଆ ବାପା କରିକିନି କଥା ହଉଥିଲେ। ହେଁ, ଆରୁ ଅଂଶିକା କିନି ସବୁବେଲେ ଟିକେ ଟିକେ ଫୁଲେ ହଉଥିସି ଏନ୍ତା ଟିକେ ଟିକେ କିନି। ତ ହଁ ଆମେ ନେ କଥା ହଉଁ ଯା, ହଁ ଆମେ ନେ ଇଟା କରୁଁ ଯା, ହଁ ଆମେ ନେ ମିଶୁ ତୋର୍ ସାଙ୍ଗେ ଯା, ଏନ୍ତା ଟାଇପ୍ର। ତ ସେ କିନି ଆର୍ ଟିକେ ଟିକେ ଖିଜେ ହଉଥିସି ଆମ ବାପା। ତାପରେ ମୁଇଁ ଇନ ସବୁକେ କିନି ବିଛି ଦେଇଥିଲେ ବେଲକେ।
ସବୁ ପୁଛି ପୁଛା ଦେସି ଆର୍ ରଖିଦେମି ବେନି। ଆରୁ ସବୁ କଥଲି କମ୍ବଲ ଯାହା ଯାହା ବି ନେଇକା ବେଡ଼ସିଟ୍, ଆମେ ରାତି କେତେ କେତେବେଳେ ବାହାରେ ଟିକେ ଟିକେ ଉଣ୍ଡିସୁଁ କିନି, ହେଥିର୍ଲାଗି ବେଡ଼ସିଟ୍ ମାନେ ବି ମୁଇଁ ବାହାର କରିଛେଁ, ସେଟା ମାନକେ ମୁଇଁ ଗୁଛେଇ କରି ରଖିଦେଲି। ତାପରେ ଇନ କିନି ବହୁତ ସାରା ମୁଇଁ ଜିନିଷ୍ ଆକ୍ଚୁଆଲି ଆମର୍ ଘରେ କିନି ଶାନ୍ତି ରହବା ବୋଲିକରି ବହୁତ ସାରା ଜିନିଷ୍ ଆକ୍ଚୁଆଲି କରିଛେଁ। ତ ଇନ ସେ ମେଡ଼ିସିନ୍ ରଖିଥିଲି କିନି, ଅଛି କି ନାଇଁ ନାରେ ବୋଲି ମୁଇଁ ଦେଖୁଥିଲି। ତ ଅଛି ଭଲ। ତ ବହୁତ ଜାଗା ମୁଇଁ ବହୁତ ସାରା ଜିନିଷ୍ କହିଛେଁ। ତ ମତେ ଜଣେ କମେଣ୍ଟ ବି କରିଥିଲେ, ଦିଦି, ଶନି ଯଦି ହେନ୍ତା ଯଦି ଖରାପ ଥିଲେ କିନି ସବୁ ଜିନିଷ୍ ଗଡ଼ବଡ଼ ହେଇଯାଉଥିସି, ଆମର୍ ସାଙ୍ଗେ ବି ହେନ୍ତା ହେଇଥିଲା ବୋଲିକରି। ତ ସତ୍ କଥା ଏଖା, ଯେତେବେଲେ ଶନି ଲାଗ୍ସି କିନି ସବୁ କିଛି ପୁରା ମାନେ ବର୍ବାଦ ହେଇଯାଏସି। ଯେତେ ମାନେ ତମେ ସମ୍ଭାଲବାକେ ଚେଷ୍ଟା କରୁଥିବ ହେତେ ଖରାପ। ଆରୁ ଇନ ତାପରେ ମୁନେ ବାଗି କିନି ଆମ୍ ଆନି ଦେଇଥିଲା, ଆରୁ ଇଟାକେ ଆଚାର୍ କରବୁ ବୋଲିକରି। ତ ଇଟାକେ ମୁଇଁ ଭାବଲି ଚାଲ ରାତ ଭର ଯଦି ରହବା ଜୁରଲା ଆମ୍ ତ ପାଚି ଯିବା, ହେଥିର୍ଲାଗି ମୁଇଁ ଭାବଲି ଚାଲ ଏନ୍ତା ପାଏନ୍ରେ ବୁତରେ କରି ରଖିଦେଇଥିସି ବୋଲିକରି। ଇଟା ଥିଲା ଲାଷ୍ଟ କବାର୍ ମୋର୍। ଯେନ୍ ଡେବ୍ରି ନାକେ ଯେନ୍ ନଥ ଗୋଟେ ପିନ୍ଧିନି ତାରିଫ କରୁଥିଲେ, ମୁଇଁ ଇଟା ନଥ ପିନ୍ଧିଛେ ଯେ ଭଲ୍ ଦିଶସି କି ଗୁନା ପିନ୍ଧିଲେ ମୋର୍ ନାକ୍କେ ଭଲ୍ ଦିଶତା, ମତେ କମେଣ୍ଟ କରିବେ। ମୁଇଁ ଭାବୁଛେଁ କିନି ନଥଟେ ବନାମି ବୋଲଛେଁ କିନି, ହେଥିର୍ଲାଗି ମତେ ତ ନଥ ଭଲ୍ ଲାଗ୍ସି, ଗୁନା ଭଲ୍ ନାଇଁ ଲାଗେ। ଆପଣମାନେ କମେଣ୍ଟ କରିବେ। ତାପରେ କିନି ଇଟା ହେଇଥିଲା ନା ରାଏତ୍, ଆର୍ ଆମେ ସାୟଦ୍ ଖାଇ ସାରିଥିଲୁ ନା କି କେନ୍ତା ଯେ ମତେ ସୋର୍ ନାଇଁ ନା, କାରଣ 2-4 ଦିନ ହେଇଗଲା ନା ଭିଡ଼ିଓକେ। ମୋର୍ ପାଖେ କିନି ନାଇଁ ହେଲେ ବି ଚାର୍ ପାଞ୍ଚଟା ପାଉଚ୍ ଆରୁ ଭେଣ୍ଟି କିନି ଏଇଟା ଚାରିଟା ଅଛି, ଆରୁ ଗଡ଼ରେଜରେ ଫେର୍ ଦୁଇଟା ଅଛି। ଫେର୍ ବି କିନି ମୁଇଁ କାହିଁ ଯଦି ଯିମି ବେଲେ ଭେଣ୍ଟି ଚାର୍ ଛଅଟା ଭେଣ୍ଟି ଆରୁ ଚାରିଟା କି ପାଞ୍ଚଟା ପାଉଚ୍ ଅଛେ, ଲେକିନ୍ ମୁଇଁ ମୋବାଇଲ୍ କଭର୍ରେ ଏଖା ପଇସା ଧରିକରି ଯିମି, ସେଟା ବି 50ରୁ 100 ଟଙ୍କା। ଆରୁ ମୁଇଁ କେବେ ବି କିନି ଭେଣ୍ଟି କି ପାଉଚ୍ ଧରିକରି ମତେ ଯିବାକେ ଭଲ୍ ନାଇଁ ଲାଗେ। ଆର୍ ଯଦି ବି ଧରିକରି ଯିମି ବେଲେ କିନି ମୁଇଁ ଦେବ୍ ସାଙ୍ଗେ ଯାଇଥିମି ବେଲେ ଧରିକରି ଯାଇଥିମି, ଆର୍ ଦେବ୍କେ ସେଟା ବି ଧରେଇ ଦେଇଥିମି, ତମର୍ ପକେଟ୍ରେ ଭରି ଦେଇଥ ବୋଲି। ମତେ କାଁ କାଜେ ଯେ ହେତେବେଲକେ କିନି ମତେ ଖାଲି ଜୀବନ ଯାଉଥିସି ଯେ ନାଇକେଁ ମତେ ଭେଣ୍ଟି ଧରବାକେ, ପାଉଚ୍ ଧରବାକେ ମତେ ଭଲ୍ ହିଁ ନାଇଁ ଲାଗେ। ଆରୁ ଯଦି ଅଧିକା ପଇସା ଧରିକରି ଯିବାର୍ ଥିବା ବେଲେ କିନି କି ବ୍ୟାଙ୍କକେ ଯିବାର୍ ଥିଲେ କିନି ମୁଇଁ କାଣା କରସି, ଜରି ଗୁଟେରେ ଭରସି ଆର୍ ଯାଏସି, ଜାନିଛ। ଯେନ୍ କପଡ଼ା ଘିନଲେ ନାଇଁ କେଁ ଯେନ୍ ଜରି ପଲିଥିନ୍ ନାଇଁ ଦେସନ୍ କେଁ, ହେ ପଲିଥିନ୍ ବ୍ୟାଗ୍ରେ ଧରିକରି ମୁଇଁ ଯାଏସି। ତ ଆମର୍ କିନି ଯେତେ ବି କମ୍ବଲ, ବେଡ଼ସିଟ୍ କି କଥଲି ସବୁ ଆମେ ହେ ବାକସରେ ରଖ୍ସୁଁ। ତ ମୁଇଁ ଭାବଲି ଚାଲ ବାହାର କରିଦେସି, ଆର୍ ବାହାରେ ଆମେ ବେଶୀ ନାଇଁ ରଖୁଁ, ଧୁର୍ଲା ବହୁତ ହେସି ଆର୍ ଅବସ୍ଥା ହେସି। ତ ଜାଗା ଅଛି ଯେ କାଏଁ ଯେ ନାଇଁ ଭରବ। ତ ଇଟା କିନି ମଝିଆ ବାପା ଲାଗି ବାହାର କରିଦେନି, ଆର୍ ଯାଏସି ମୁଇଁ ଇଟା ଉଛେଇ ଦେମି ତାହାକେ ବାହାରେ ନା ଖାଇକରି ଶୁଇବା।
କାଁ ଦିଶୁଛେ?
ପୁରା ଝାକାସ୍।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇନ ଶେଷ ହେଲା। ଆରୁ ମତେ କିନି ପଚରଉଥିଲେ, ଦିଦି, ତମେ କାଏଁ ତେଲ୍ ଲଗାଲ ଯେ ମୋର୍ ତ ବାଲ୍ ଉପରେ ମାନେ ପୋରୋସିଟି ଚେକ୍ କରନି ଯେ ଉପରେ ତେରୁଥିଲା, ଆରୁ ତମେ କାଏଁ ତେଲ୍ ଲଗାଲ କି କାଣା ହେନ୍ତା ପଚରିଥିଲେ। ତ ଉପରେ ଯାର୍ ବାଲ୍ ଯଦି ତେରୁଥିବା ବେଲେ କିନି ମୋର୍ଟା ହେନ୍ତା ଉପରେ ତେରୁଥିଲା ବୋଲିକରି କିନି ମୁଇଁ ପୋରୋସିଟି ଚେକ୍ କରିଥିନି। ଆମେ ବାଦାମ ତେଲ୍ ଲଗାସି, ସେ ହିସାବରେ କିନି ତେଲ୍ ଲଗାଲେ ବାଲ୍ ଝଡ଼ବାଟା ବନ୍ଦ ହେଇଯାଏସି। କିଛି ଲୋକେ ସୁଟ୍ ନାଇଁ କରେ ବୋଲେ ତ, ଲେକିନ୍ ମତେ ସୁଟ୍ କଲା। ତ ମୋର୍ ପୁରା ଦେଖ, ଛୋଟି ଛୋଟିଆ ବାଲ୍ ମାନେ ଏଇଟା ଆଙ୍କିରିଛେ। ଏ ସବୁ ଚନଚନା ହେଇଯାଇଥିଲା ନା, ଆରୁ ପୁରା ଝିଲଝିଲା ନାଇଁ ଦିଶୁଥିଲା। ଆର୍ ଏନ୍ତା ମାଙ୍ଗ କଲେ ପୁରା ଚନଚନା ଦିଶେ, ଆପଣମାନେ ତ ଦେଖିଛନ୍ ଏଖା, ଏ ସବୁଦିନ ଭିଡ଼ିଓ ଦେଖସନ୍ ବେଲେ। ତ ସେମାନକେ ମୁଇଁ କହିଦଉଛେଁ, ଯଦି ପୋରୋସିଟି ଚେକ୍ କରୁଛ ବେଲେ କିନି ତାପରେ ମତେ କମେଣ୍ଟ କରବ, ମୁଇଁ ସେ ହିସାବରେ ବାଲ୍ କହିଦେମି, ତେଲ୍ କହିଦେମି ବାଲ୍ର ଲାଗି। ମୁଇଁ ବି ହେନ୍ତା ଚେକ୍ କରି କରି ହିଁ ଲଗେଇଥିନି, ହେଲକେ ମୋରଟା ବି କାମ ଦେଲା। ତ ସେମାନକେ ବି ମୁଇଁ କମେଣ୍ଟରେ କହିଦେଇଛେଁ, କମେଣ୍ଟ ଦେଖିଛନ୍ କି ନାଇଁ ବୋଲିକରି ମୁଇଁ ଫେର୍ ଥରେ ଭିଡ଼ିଓରେ କହିଦଉଛେଁ।
चंदा हमारे बाल हो गया।
ସୋ ସେଟା ଥିଲା କଥା। ମୁଇଁ ଟିକେ ପରେ ଆପଣମାନଙ୍କ ସଙ୍ଗେ କଥା ହଉଛେଁ, ଲୋକ ଠିକାନି ଲଗାସି। ଆପଣମାନେ ତ ଦେଖିଥିବେ ଯେ ମୁଇଁ ବିହାଘର ଯାଇଥିନି 30 ତାରିଖ ଦିନ। ତ ମୁଇଁ କିନି କମେଣ୍ଟ ବକ୍ସ ମାନେ ଦେଖି ନାଇଁ ପାରିଥିଲି, ତ ସେଥିର୍ଲାଗି ମାଫି ଚାହିଁମି। ତ 1 ତାରିଖ ଦିନ କିନି ମୋର୍ ଜଣେ ଭଲ୍ ଭିଉଅର୍ସଟେ, ତାଙ୍କର କିନି ଜନ୍ମଦିନ ଥିଲା, ଲେକିନ୍ ମୁଇଁ ୱିଶ୍ କରି ନାଇଁ ପାରିଥିନି, କାରଣ ମୁଇଁ କମେଣ୍ଟ ହିଁ ନାଇଁ ଦେଖିଥିଲି। ତ ମୁଇଁ ବିହାଘର ଯାଇଥିନି ସେଥିର୍ଲାଗି। ତ ସସ୍ମିତା, ହ୍ୟାପି ବର୍ଥଡେ। ଟିକେ ଲେଟ୍ ହେଇଗଲା ଗୋଟେ ଦିନ। ତ ଭଗବାନ କରୁ ସବୁବେଲେ ଭଲରେ ରୁହ, ଖୁସ୍ ରହ, ଭଗବାନଙ୍କର ଆଶୀର୍ବାଦ ରହୁ, ସବୁ ଲୋକର ଆଶୀର୍ବାଦ ରହୁ। ଆର୍ ଜଣେ କିନି ଝିଲି ଆରୁ ମୋର୍ ଝିଆରୀ ଟିକେ ଜନ୍ମଦିନ ଅଛି, ଟିକେ ୱିଶ୍ କରିଦେବ ବୋଲିଥିଲେ। ତାଙ୍କର୍ ନାଁ ହଉଛେ ସୁଇଟି କି ସ୍ୱାତି ଏନ୍ତା ଗୋଟେ ଲେଖିଥିଲେ। ତ ହ୍ୟାପି ବର୍ଥଡେ, ଭଗବାନ ସବୁବେଲେ ତୁମର ମଙ୍ଗଳ କରୁ ଆର୍ ଜୀବନରେ ଆଗକେ ବଢ଼, ଭଲସେ ରହ, ଖୁସ୍ ରହ।
ଆରୁ ରୋଜାଲିନ୍ ପ୍ରଧାନ ସାୟଦ ଏନ୍ତା ମୋତେ କମେଣ୍ଟ କରିଥିଲେ ଯେ ଦିଦି, ଆମର୍ ବାବୁର୍ ନାଁ ଟିକେ ନେଇଯିବ, ତାର୍ ନାଁ ହେଉଛି ଯୋଗେନ୍ଦ୍ର। Thank you so much, ମୋତେ କମେଣ୍ଟ କରିଥିଲେ, ମୋର୍ ଭିଡ଼ିଓ ଦେଖସନ୍ ସେଥିର୍ଲାଗି। ଲାଷ୍ଟ ମୋତେ କମେଣ୍ଟ କରିଥିଲେ ରଞ୍ଜିତା ବଗର୍ତ୍ତି, ଦିଦି, ମୋର୍ ନାଁ ଟିକେ ନେଇଯିବ ରଞ୍ଜିତା ବୋଲିକରି। Thank you so much, ମୋର୍ ଭିଡ଼ିଓ ଦେଖସନ୍, ମୋତେ ସବସ୍କ୍ରାଇବ୍ କରିଛନ୍ ଆରୁ ଏନ୍ତା ହିଁ ମୋତେ ସପୋର୍ଟ କରୁଥିବେ। ଆରୁ ଭଗବାନଙ୍କର ସବୁବେଳେ ଖୁସ୍ ରହ, ଭଲସେ ରହ। ଆରୁ thank you so much, ଆମର ଭିଡ଼ିଓ ଦେଖସନ୍ ସେଥିର୍ଲାଗି। ଆର୍ ଯେନ୍ମାନେ ବି ଶୁଣବାର୍ ଲାଗି ଚାହିଁବେ ଭିଡ଼ିଓରେ ନାଁ ବେଲେ କମେଣ୍ଟ କରିବ ମୋତେ, ମୁଇଁ ନେକ୍ସଟ ଭ୍ଲଗ୍ରେ ନାଁ ନେଇଯିମି।
ଏମିତି ଖଲଖଲି ଖଲଖଲି ହଉଥିବ ସବୁଦିନ।
ମୋର୍ ଏନ୍ତା ଦୁଃଖେ ସୁଖେ ସବୁବେଲେ ହସୁଥିବ, 32ଟା ଦାନ୍ତ ଦେଖିକରି ଯାହା ହଉ ହସୁଥିବ ପରେ। ଏନ୍ତା ହିଟଲର ବାଇଟା ଗୋଟେ ପାଇଲେ ବି ହସୁଥିବ। ଖୁସ୍ ରହ ଭାଇ, ଜୀବନରେ କାଣା ଅଛେ କହ? ଜୀବନରେ ଆର୍ କିଛି ନାଇଁ, ବସ୍ ଖୁସ୍ ରହ, ମସ୍ତ ରହ, ଟେନସନ୍ କିଛି ନାଇଁ ନିଅ ଆର୍ ଟିକେ ଟିକେ ଫୁଲୁଥ। ମୁଇଁ ଖୁସ୍ ଅଛେ ମୋର୍ ଜୀବନରେ, ହେଥିର୍ଲାଗି ମୁଇଁ ମୋଟା ହଉଛେ। ଆର୍ ଦେବ୍ ତାଙ୍କ ଜୀବନରେ ଖୁସ୍ ନାଇଁ ନା, ତ ମୁଇଁ କାଁ କରିପାରମି କହ? ବାଏ, ଗୁଡ୍ ନାଇଟ୍। ଜଲ୍ଦି ଶୋଇଲେ ଜଲ୍ଦି ଉଠବାର ଅଛି, ମୋର ପପ୍ପା ଜି ଆସିଛନ୍ କି ହେଥିର୍ଲାଗି। ହେଲେ ଆମେ ତ ଘରେ ଥିଲେ 8 ବଜେ ବି ଉଠିଲେ କିଏ କହେବା କହ? ଇ ଲୋକ୍ ତ ବଜାର ଯାଏସନ୍ ଆର୍ 12 ଦିନେ ଦିନେ ଗୁଏଲ୍ ଦେଲେ ବି 10 ବଜେ ଶୋଇକରି ଉଠ୍ସୁ, 12 ବଜେ ଶୋଇ ତ ଉଠ୍ସି ତ ଉଠ୍ସି, ମତେ କାଁ କରବାର୍ ଅଛି? ଠିକ୍ ଅଛି ବୋଲସି ମୁଇଁ। ବାକି ଯେତେବେଲେ ଉଠିଲେ ବି ତ ଆସିଲେ ରାନ୍ଧି ବାଟି କରି ତ ଦଉଛେ ନା। ଚલો ଫିର୍ ବାଏ ବାଏ। କେନ୍ତା ଆର୍ ମିଲିଗନି ରେ ଇ ଲୋକକେ ମୁଇଁ। ମୋର ଖୁସ୍ ମିଜାଜ ଟୁକିଲଟେ ପାଇକରି ଯେନ୍ତା ଲୋକର ଜୀବନ ହେଲେ ବି ଧନ୍ୟ ହେଇଯାତା, ଲେକିନ୍ ଇ ଲୋକ୍ କେବେ ଧନ୍ୟ ମନେ ନାଇଁ କରନ୍। ମୁଁ ନିଜକୁ ଧନ୍ୟ ମନେ କରୁଛି ବୋଲବାର୍ ଶବ୍ଦଟା କିନି ନି ଆସେ। କହି ଦେଖ, କହି ଦେଖ, ଦେଖିଲ ନି କହନ୍, ଦେଖିଲ। ଚલો ଚલો, ଗୁଡ୍ ନାଇଟ୍।